ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ ସ୍ପେଶାଲ କ'ଣ ଅଛି ନା, ଆଜି ସମସ୍ତେ ଆମେ ଯାଉଛୁ ବାଲିଯାତ୍ରା ତ ବୁଲିବା ପାଇଁ। ବହୁତ ଦିନ ହେଲାଣି ଯାଇନଥିଲୁ, ମାନେ ଅଲମୋଷ୍ଟ ଲାଷ୍ଟ ହେଇ ଆସିଲାଣି, ତ ସରିବା ସରିବା ତ ଯାଇ ବି ନଥିଲା। ମୋର ପୁରା ୱେଡ଼ିଂ ସିଜନ୍ ଅଛି ଆଣ୍ଡ ଇଭେଣ୍ଟ ସିଜନ୍ ଅଛି, ତ ଏଥିପାଇଁ ଟୋଟାଲ୍ ଟାଇମ୍ ମିଳୁନି ମୋତେ। ତ ଆଜି ସଣ୍ଡେ ଅଛି, ତ ସଣ୍ଡେରେ ଚାଲ ଯିବା, ଯାଇକି ଦେଖିବା ବାଲିଯାତ୍ରା କେମିତି କ'ଣ ଅଛି। ଆଉ ସେଠି ଆମର ଜଣେ ସ୍ପେଶାଲ ଲୋକ, ଯିଏକି ଆମର ବହୁତ ହି ମୋ ବ୍ଲଗ୍ରେ ବି ଟୁ ଟାଇମ୍ସ ସେ ଆସିଛନ୍ତି, ତ ଡକ୍ଟର ମାନସ ସାର୍। ତ ତାଙ୍କର ଚମ୍ପାରନ୍ ମଟନର ଗୋଟେ ଷ୍ଟଲ୍ ନିଜେ ସେ ପକେଇଛନ୍ତି। ଆଉ ମୁଁ ବହୁତ ବି ଶୁଣିଲିଣି କି ବହୁତ ହି ଫେମସ୍ ହେଇଗଲାଣି। ଆଉ ସାର୍ ବି very soon he is going to open one outlet here in Bhubaneswar. ତ ଦେଖିବା ରେସ୍ପନ୍ସ କ'ଣ କେମିତି ରହୁଛି, ମଟନର ଫ୍ଲେଭର କେମିତି କ'ଣ ଅଛି, ସେଇଟା ଦେଖିବା। ତା ବାଦ ବାକି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବାଲିଯାତ୍ରାର ଏଥର କେମିତି କ'ଣ ହେଇଛି ସଜାସଜି। ତ ସେମିତି ଆଉ ଶୁଣିଥିଲି ଫିସ୍ ଟନେଲ୍ ଅଛି, ବଟ୍ ଫିସ୍ ଟନେଲ୍କୁ ଯିବା ପାଇଁ ହେଲେ ମୁଁ ଗୋଟେ ସାଙ୍ଗକୁ ଫୋନ୍ କରି ପଚାରିଲି, ବହୁତ ହି ଲମ୍ବା ଲାଇନ୍ ଅଛି। ଏତେ ଲମ୍ବା ଲାଇନ୍ ଆଉ ପେସେନ୍ସ ନାହିଁ ପଶିବା ପାଇଁ। ଫିର୍ ବି ଦେଖିବା, ଯଦି ଲାଇନ୍ କମ୍ ଥିବ ତାହେଲେ ଯିବା, ନହେଲେ ଯିବାନି, ସ୍କିପ୍ ମାରିବା। ବାକି ଦେଖିବା କ'ଣ କ'ଣ ଅଛି ବାଲିଯାତ୍ରାରେ, କେମିତି କ'ଣ ହେଉଛି ଆଉ କେତେ ପ୍ରକାରର ଦୋଳି ପଡ଼ିଛି। ଆଜି ତ ଆମ ସାଙ୍ଗରେ ସୁନୁ ଯାଉଛି। ତ ସୁନୁ ହେଉଛନ୍ତି ଯିଏ ମୋ ଶାଳୀ ଅଛନ୍ତି, ସିଏ ଯାଉଛନ୍ତି। ତ ଦେଖିବା, ସେମାନେ ତ ବହୁତ ମଜାମସ୍ତି କରିବେ। ଚାଲ ଯିବା, ସେଇଠି ଡାଇରେକ୍ଟ ଦେଖା ହେବ, କାହିଁକିନା ରାସ୍ତାରେ ଏତେ ଜାମ୍ ଥିବ ବର୍ତ୍ତମାନ ପାଇଁ ଗାଡ଼ି ମାନେ ମୁଁ ଲିଟରାଲି ବିଶ୍ୱାସ କରିବେନି, ମୁଁ ଯାଇ ବି ହେବନି। ମୁଁ ଟୁ ଟାଇମ୍ସ ଯାଇସାରିଲିଣି, ମାର୍କେଟ ଦେଖିଲି ଯୋଉ ରେଟ୍ର ଭିଡ଼ ଅଛି। ତ ଯଦି ମୁଁ ବର୍ତ୍ତମାନ ପାଇଁ ମାନେ ବ୍ଲଗ୍ କରିବି ରାସ୍ତାରେ, ତ ବହୁତ ପ୍ରୋବ୍ଲେମ୍। ତ ସେଥିପାଇଁ ଆମେ ପୁରା ଗ୍ରୁପ୍ ଯାଉଛେ, ତ ତାଙ୍କୁ ବାସ୍ ସେଫଲି ନେଇକି ପହଞ୍ଚେଇ ଦେବା। କାର୍ ପାର୍କିଂ ଗୋଟେ ଜାଗାରେ ଅଛି ଟିକେ ଡିଷ୍ଟାନ୍ସରେ, ତ ସେଠି ରଖିଦେଇକି ସେଇଠୁ ଚାଲିକି ପଳେଇବା, ଯାଇକି ଦେଖିବା କେମିତି କ'ଣ ଅଛି। ତାପରେ ଦେଖିବା। ବ୍ଲଗ୍ରେ ଚାଲ, ଜଲ୍ଦି ଜଲ୍ଦି ଚାଲ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଦେଖିପାରୁଥିବେ ପୁରା ଖଚାଖଚ ଭିଡ଼, ସବୁଆଡ଼େ ଦୋଳି ଆଉ ବହୁତ ପ୍ରକାରର ଏଠି ଲାଗିଛି ପୁରା ଦୋକାନ। ବେଶୀ ବେଶୀ ମାନେ ଲାଗିଛି ଅଧିକ। ଏପଟ ସାଇଡ଼ଟା ପୁରା ପାର୍କିଂ, ମୁଁ ସେଇଠି ଗାଡ଼ି ରଖିଦେଲୁ। ତ ବେଶୀ ଲାଗିଛି ଦୋଳି, ବିଭିନ୍ନ ପ୍ରକାରର ଦୋଳି ଭାଇ ଲାଗିଛି ଏଠି, ମାନେ ପୁରା ବହୁତ ଆଟ୍ରାକ୍ଟିଭ ବି ଦେଖାହେଉଛି ଆଉ ବହୁତ ହି ଡରାବନା ଦୋଳି ସବୁ ଲାଗିଛି ଭାଇ। ମୁଁ ତ ଦୋଳିରେ ବସିବାର ହିଁ ନାହିଁ। ଚାଲ, ଫାର୍ଷ୍ଟ ଏଇଠି ଗୋଟେ ଷ୍ଟଲ୍ ଦେଖାହେଉଛି, ସେଠିକି ଏଣ୍ଟ୍ରି କରିବା। ତ ଏଇଟା ହେଉଛି ଡିଜିଟାଲ ଏକ୍ଜିବିସନ୍ ଗ୍ରାଉଣ୍ଡ। ତ ୟା ଭିତରକୁ ଆମେ ଗଲାବେଳକୁ ସବୁ ଡିଜିଟାଲ ଲଗାଇଛି, ବଟ୍ ମୋତେ କିଛି ବୁଝା ପଡ଼ିଲାନି। ୟା ଭିତରେ ସବୁ ଡିସପ୍ଲେ ଖାଲି ହେଉଛି। ଆଉ ଗୋଟେ ଜାଗାରେ ସାମ୍ନାରେ ଯେଉଁଟା ଦେଖିବେ ଖାଲି ଫଟୋଜ୍ ଆସୁଛି। ଏଇ ଯେଉଁ ସାମ୍ନାରେ ସମସ୍ତେ ଛିଡ଼ା ହେଲେ ତାଙ୍କ ଫଟୋଜ୍ ଏଠିକି ଆସିବ। ତ ଏଇ ଯେଉଁ ସାମ୍ନାରେ ଏଇ ଯେଉଁ ଡିସପ୍ଲେଟା ଅଛି, ଯିଏ ମାନେ ତା ପାଖକୁ ଯିବେ ସେ ଡିସପ୍ଲେ ପାଖକୁ, ତ ସେଠି ଫଟୋ ନିଜର କ୍ଲିକ୍ ହେବ। ତ ସେଇଭଳିଆ ଟାଇପ୍ର ଅଛି। ଚାଲ ଆମେ ଭିତରେ। ଏପଟ ସାଇଡ଼୍ରେ ଭାଇ ଖାଲି ଡିସପ୍ଲେ ଉପରେ ସବୁ ବିଭିନ୍ନ ପ୍ରକାରର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିସପ୍ଲେ ହେଉଛି। ଏଇଟା ଗୋଟେ କ'ଣ ଲେଖା ହେଇଛି, MP MLA gallery। May ବି ତାଙ୍କର ବସିବା ପାଇଁ ହେଇଥିବ କର୍ପୋରେଟ୍ ହଲ୍। ନହେଲେ ବାକି ଏଠି ତ ଏମିତି ଖାଲି ଡଙ୍ଗା ଭଳିଆ ଡେକୋରେସନ୍ ଅଛି। ଆଉ ୟା ଭିତରେ ସେମିତି କିଛି ଆଟ୍ରାକ୍ଟିଭ୍ ଜିନିଷ ନାହିଁ, ଖାଲି ସେଇ ଗୋଟାଏ ଯେଉଁ ଡିସପ୍ଲେରେ ଫଟୋ ଆସିବ ସେଇଟାକୁ ଛାଡ଼ିଦେଲେ। ଚାଲ ବର୍ତ୍ତମାନ ପାଇଁ ବାହାରକୁ ଯିବା, ବାହାରେ ଦେଖିବା ଆଉ କ'ଣ ଅଛି। ବଟ୍ ଏପଟ ସାଇଡ଼୍ରେ ଦେଖିଦେବା ଟିକେ କ'ଣ ଅଛି। ଏପଟ ସାଇଡ଼୍ରେ ମୋତେ ଲାଗୁନି ଖାଲି କ'ଣ ଲେଖା ହେଇଛି ଏଇଟା, କର୍ପୋରେଟ୍ସ ଗ୍ୟାଲେରୀ। ସେ ଫଟୋ ସବୁ ସେଲ୍ଫି ଉଠିବା ପାଇଁ ହିଁ ଅଛି। ଚାଲ ବାହାରକୁ ବାହାରିବା, ବାହାରେ ଦେଖିବା ଆଉ କ'ଣ କ'ଣ ଲାଗିଛି ବାହାରେ। ଏ ଭାଇ, ଏଇ ଯେଉଁ ଦୋଳିଟା ନା ହ୍ୟାମର ଭଳିଆ ହେଇଛି, ଦେଖିବେ ପୁରା ଏମିତି ଏମିତି ଯାଉଛି, ମଝିରେ ମଝିରେ ପୁରା ମାନେ 90 ଡିଗ୍ରୀ ହେଇକି ଉଠି ପଡ଼ୁଛି ଭାଇ। ୟା ଦେହରେ ଯିଏ ବସିବ ନା, ମୁଁ ତ ଭାଇ ବାନ୍ତି କରିଦେବି ପୁରା ତଳ ଲୋକ ଉପରେ। ଭାଇ, ଏଥିରେ ବସିବାର ନାହିଁ ଭୁଲରେ ବି ସୁଦ୍ଧା। ଏଇଠି ଅଛି ଓଡ଼ିଶୀ ଡ୍ୟାନ୍ସର ପୁରା ଚାଲିଛି ମାହୋଲ। ତ ବାଲିଯାତ୍ରା 2023 ଆମେ ଟିକେ ଜୁମ୍ କରିକି ଦେଖେଇଦେବା। ଓଡ଼ିଶୀ ଡ୍ୟାନ୍ସ ହେଉଛି, ବହୁତ ଭଲ ଲାଗେ ମୋତେ ଏଇ ଡ୍ୟାନ୍ସ ଦେଖିବା ପାଇଁ। ତ ଏଇଟା OMC ଶକ୍ତି ତରଫରୁ ସ୍ପନ୍ସର୍ଡ଼ ଅଛି। ତ ବିଭିନ୍ନ ପ୍ରକାରର ଓଡ଼ିଶୀର ଡ୍ୟାନ୍ସ ଫର୍ମ ସେଠି ହେଉଛି। ବହୁତ ସାରା ଏଠି ଲୋକ ବି ଏଠି ପୁରା ଭିଡ଼। ବହୁତ ବଢ଼ିଆ ବନେଇଛନ୍ତି ଷ୍ଟେଜଟା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାକି ଲାଇଟିଂ ଫାଇଟିଂ ଇଫେକ୍ଟ ପୁରା ଜବରଦସ୍ତ। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ଚମ୍ପାରନ୍ ଆହୁନା ମଟନ୍, ଏଇଟା ଆମ ମାନସ ସାରଙ୍କର କେବିନ୍। ତ ଫର୍ଷ୍ଟ ଟାଇମ୍ ସେ ଲଗେଇଛନ୍ତି ବାଲିଯାତ୍ରାରେ ଷ୍ଟଲ୍। ତ ସାନଭିସ୍ କିଚେନ୍ ଆମର ନାଁ ଅଛି। ଯେଉଁମାନେ ବି ବାଲିଯାତ୍ରା ଲାଷ୍ଟ ଡେ, କାହିଁକିନା ଏକ୍ସଟେଣ୍ଡ ହେଉଛି ପୁଣି ବାଲିଯାତ୍ରା, ଯେଉଁମାନେ ବି ଖାଇନାହାନ୍ତି ଯାଇକି ଖାଆନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟ ବନେଇଛନ୍ତି। ସ୍ପେଶାଲି ଏ ଯେଉଁ ମଟକା ସବୁ ହେଇଛି, ତ ଦେଖନ୍ତୁ ୟା ଭିତରେ ମଟକାରେ ପୁରା ମାନେ ଚମ୍ପାରନ୍ ମଟନ୍ ବନାହେଉଛି ବିହାର ଷ୍ଟାଇଲର। ଆଉ ଏଠି ଆଭେଲେବୁଲ୍ ଅଛି ଚକୁଳି ସହିତ ମଟନ୍ ଆଉ ମୁଢ଼ି ସହିତ ମଟନ୍, ମଟନ୍ ଓନ୍ଲି ସ୍ପେଶାଲ୍। ତ ମୁଁ ଖାଇଲି, ବହୁତ ଟେଷ୍ଟି ଲାଗିଲା, ଦେଖାଉଛି ସେ ଭିଡ଼ିଓସ୍।
ଫାଷ୍ଟ ଏଇଟା ବି ଦେଖିଦିଅନ୍ତୁ, ଏଇଟା ଗୋଟେ ଦୋଳି ଲାଗିଛି, ପୁରା LED effect କ'ଣ ଲାଗୁଛି, ପୁରା ଜବରଦସ୍ତ ଆଉ ଖଚାଖଚ ଭିଡ଼, ପୁରା ଚାଲିବାକୁ ମାନେ ସୋରିଷ ପକେଇବାକୁ ବି ଜାଗା ନାହିଁ, ଏତେ ରେଟ୍ର ପୁରା ଭିଡ଼। ଆଉ ବାକି ମାନେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ପୁରା ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଆଉ ଆମର କ୍ରିଷ୍ଣା ମ୍ୟାଡ଼ାମ୍ ଆଉ ସୁନୁ କହୁଛନ୍ତି ଏଇଠି ବସିବେ ବୋଲି, ଫିର୍ ବି ମୁଁ ଦେଖିବା, କଥା ହେବା, ଯଦି ବସିପାରିବେ ସେମାନେ ତାହେଲେ ଏଇଠି କରିବା। ସେମାନେ ଗୋଟେ ନେବେ 6 ରାଉଣ୍ଡ ସେମାନେ ନେଉଛନ୍ତି, ବୁଲଉଛନ୍ତି, 80 ରୁପିଜ୍ ନେଉଛନ୍ତି। ତ ମୋତେ କିନ୍ତୁ ଏଇଟା ଭଲ ଲାଗେ, କିନ୍ତୁ ଭାଇ ଏଇଠି ବସି ତ ହେବନି। ଫାଇନାଲି କ୍ରିଷ୍ଣା ଆଉ ସୁନୁ ବସିଗଲେ ଯାଇକି। ଚାଲ ଦେଖିବା ବର୍ତ୍ତମାନ ପାଇଁ କ'ଣ ହେଇତ। ହାଏ ହାଏ ହାଏ। ଚାଲ ଦେଖିବା ବର୍ତ୍ତମାନ ପାଇଁ ଏଇଟା ଯେତେ ଜୋର ଘୁରିବ ଏମାନଙ୍କର ହାଲତ ଆଜି କ'ଣ ହେଉଛି। ତ ମୋତେ ଲାଗୁଛି ତ ବହୁତ ଡର ଲାଗିବ ଏଇଟା, କାହିଁକିନା ଲାଗେ ଆକ୍ସିଡେଣ୍ଟ ହେଲା ଭଳିଆ ଲାଗେ, ଫିଲ୍ ହୁଏ, କିନ୍ତୁ ଆକ୍ସିଡେଣ୍ଟ ମାନେ ସେମିତି କିଛି ନଥାଏ, କିନ୍ତୁ ଫିଲ୍ ହେଇଯାଏ କି ହଁ କାଳେ ବାଡ଼େଇ ହେଇଯିବ କି କ'ଣ। ଫାଇନାଲି ଚାଲିଲା ଦୋଳି। ତ ବର୍ତ୍ତମାନ ପାଇଁ ଧୀରେ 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 ହେଇକି ଟିକେ ବହୁତ ସ୍ପିଡ଼ ହେଇଯିବ। ତ ସେମାନେ କ'ଣ କରିଛନ୍ତି, ମାଡ଼ି ବସିକି ଧରିଛନ୍ତି, ମାଡ଼ି ବସିକି ଧରିଛ ତ ପୁରା ମାଡ଼ି ବସିକି ଧରିଛନ୍ତି। ତ ବାକି ଦେଖାଯାଉ କେମିତି ହେଉଛି। ଭାଇରେ ଭାଇରେ, ଇଏ ଲୋକ ଛିଡ଼ା ହେଇକି ବୋଲୁଛି, ମାନିବାକୁ ପଡ଼ିବ ସାହସ ମାନେ ଅଲଗା ପ୍ରକାର, ପୁରା ଜବରଦସ୍ତ। ମୁଁ ଚିହ୍ନିନି କାହାକୁ, ସେ ଜଣେ ହାଇ ମୋତେ କହିଲେଣି। ବାପ ଏ ଭାଇ ସ୍ପିଡ଼ ହେଇଗଲା, ଏ ଭାଇ ଏ ଭାଇ ଏ ଭାଇ ଭାଇରେ ଭାଇ, ମୁଁ ଏଥିରେ ବସି ମାନେ ଯଦି ବାନ୍ତି ମାନେ ଶହେ ଶହେରେ କାହା ଉପରେ ବାନ୍ତି କରିବି। କ୍ରିଷ୍ଣା କ'ଣ ଏଇ କାନ୍ଦିଲାଣି। ଏ ଭାଇ ମୁଁ ବାନ୍ତି କରିବି ମାନେ ଅଲଗା ପ୍ରକାର, ଶହେ ଶହେରେ ବାନ୍ତି କରିବି ଏ ରେଟ୍ରେ ଏମିତି ଘୁରୁଛି। କୁଆଡ଼େ ଗଲେ ସେମାନେ? ହଁ, ଏ ତ ଆସୁଛନ୍ତି। ଏ ଭାଇ ଏ ଭାଇ, ଛିଟକିକି ପଳେଇବ ଏମିତିଆ ଲାଗୁଛି ପୁରା। ମାନେ ଏମିତିଆ ହାଲତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଏଭଳିଆ ହାଲତ ଏମାନଙ୍କର। ହେ ତ ଏ ଭାଇ ଇଏ ପୁରା ଷ୍ଟପ୍ ଷ୍ଟପ୍ ଷ୍ଟପ୍। ସୁନୁ ପୁରା ପାଗଳା ହେଇଗଲାଣି, କ୍ରିଷ୍ଣା ଡରି ଯାଇଛି, ସୁନୁ ଡରି, ଦି ଜଣ ଡରି ଯାଇଛନ୍ତି ପୁରା। ଭାଇ ପୁରା ଘୁରଉଛି ରାଉଣ୍ଡ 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 ଲାଗୁଛି ପୁରା, ଦେଖିବ ବାହାରିକି ପଳେଇ ଆସି।
କ'ଣ ଖାଇଲ ବେ?
ଠୁମକା ପୁରୀ ଆଉ ଚାଟ୍ ଆଉ ଏଇ କୋଲ୍ଡ ଡ୍ରିଙ୍କସ୍। ଫିଲହାଲ ତ ଏତିକି ଖାଇଲି। ଝୁଲିରୁ ଆସିକି ବସି ମୋ ମୁଣ୍ଡରେ ପୁରା ରାଉଣ୍ଡ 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 ହଉଛି, ବହୁତ ଡରିଗଲି। ସୁନୁକୁ ପଚାର ହେଲା।
ମୁଁ ବି ଡରିଗଲି, ମୋ ମୁଣ୍ଡ ବି round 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 ହେଲା।
ଭାଇମାନେ ଏଇଟା ଦେଖ, ଏଇଟା ହେଉଛି ମାର୍ବଲର ଚେସ୍। ୟାର ଦାମ କେତେ ଜାଣିଲେ ତ ମୁଣ୍ଡ ଖରାପ ହେଇଯିବ। ୟାର ଦାମ ହେଉଛି 80,000 ଟଙ୍କା। ମାନେ ଏଇଟା ରାଜା ରାଜା କିଙ୍ଗ ଫିଙ୍ଗ ଏମାନେ ସବୁ ଖେଳିପାରିବେ। 80,000 ଦେଇକି ଚେସ୍ ବୋର୍ଡ଼, ଏଗୁଡ଼ା ସବୁ ମାର୍ବଲରେ ତିଆରି ହେଇଛି। ତ ମାର୍ବଲର ଗୋଟେ ଦୋକାନରେ ଆମେ ଦେଖୁଛୁ, ସେଇ ବାଲିଯାତ୍ରାରେ ପଡ଼ିଛି, ମାନେ ଏଗୁଡ଼ା ସବୁ ମାର୍ବଲ। ଏବେ ମୋର ଖାଇବାର ରିଭ୍ୟୁଟା କ୍ରିଷ୍ଣା ନେବ।
କେମିତି ଲାଗୁଛି ଚକୁଳି? କେମିତି ଲାଗୁଛି ଅମିତ? ବଢିଆ ଲାଗୁଛି।
ମାନସ ସାର୍ ପୁରା, ମାନସ ସାର୍ ପୁରା ଖେଳ କରିଦେଲେ। ମାନସ ସାର୍ ଖେଳ କରିଦେଲେ।
ମତେ ବାସ୍ନା ଆସୁଛି।
ଚମ୍ପାରନ ମଟନ।
ଚମ୍ପାରନ ମଟନ।
ବହୁତ ବଢିଆ ଅଛି।
ତ ବହୁତ ରିକ୍ୱେଷ୍ଟ ପରେ ଏଇଟା ଆକ୍ଚୁଆଲି ସୁନୁକୁ ଆମର ଆକ୍ସେସ୍ ଦେଲେ, କାହିଁକିନା ଏଇଟା ବଡ଼ ପିଲାଙ୍କ ପାଇଁ ନୁହଁ। ଫିର୍ ବି ଆମେ ରିକ୍ୱେଷ୍ଟ କଲା ପରେ ସେ ସୁନୁକୁ ଦେଇଛନ୍ତି। ତ ଇଏ ପୁରା ମଜା ନେଉଛି ଶହେ ଶହେରେ, ପୁରା ଛୋଟ ଛୁଆ ହେଇଗଲା। ତ ଚାଲ, ସେ ତାର ଆଗେ ଚଢ଼ିଯିବ ଏପଟେ ଏପଟେ ଚଢ଼ି ଚଢ଼ିକା ଯିବ, ତାପରେ ସେପଟକୁ ଆସିବ। ମାନିବାକୁ ପଡ଼ିବ ଭାଇ।
କମ୍ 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 ସୁନୁ। ହଁ, ତମେ କର କର, ଆଉ ଥରେ କର।
ପୁରା ଧୀରେ ଧୀରେ ଆମକୁ ମଜା ହବ।
ଫାଇନାଲି ସୁନୁର ମନ ଇଚ୍ଛା ପୂରଣ ହେଇଗଲା। ହଁ, ଆସ ଆସ ଆସ।
ଆଉ ଟିକେ କରିଦେ। ନା, ଆଉ ଟିକେ କରିଦେ।
କମ୍ କମ୍। ସୁନୁ ଆକ୍ଚୁଆଲି ବହୁତ ଷ୍ଟ୍ରଗଲ କରୁଛି ଉପରକୁ ଯିବା ପାଇଁ। ହଁ, ବା। ତ ତାପରେ ପରେ ଜଷ୍ଟ ଆସିବେ ଏଇଠିକି, ଗୋଟେ ଛୋଟୁ ରାମଦୋଲି ଅଛି, ଛୋଟୁ ରାମଦୋଲିରେ ଝୁଲିବା ପାଇଁ। ଚାଲ ଚାଲ, ଜଲ୍ଦି ଚାଲ। ତ ଏଇଟା ବହୁତ ଛୋଟିଆଟେ ଅଛି, ମୁଣ୍ଡ ବୁଲେଇବନି। ତ ଏଇଠିରେ ସେମାନେ ବସିବେ, ନହେଲେ ସେ ବଡ଼ ବଡ଼ ଦୋଳିରେ ବସିକିନା ମୁଣ୍ଡ ଫୁଣ୍ଡ ବୁଲେଇକି ସେମାନଙ୍କର ମୁଣ୍ଡ ଖରାପ ହୁଏ। ସେଇ ଟାଇପ୍ର ଦୋଳି ଏଇଟାରେ ବସିକି ସେମାନଙ୍କ ମୁଣ୍ଡ ବୁଲେଇଲା ନାଇଁ। ତ ଫାଇନାଲି ସେମାନେ ଏଇଠି ବସିବେ। ଏଇଠି ଗୋଟେ ଅଛି କଟକର ଜୟଦୁର୍ଗା ଦୋସା, ଭଲ ବନଉଛି। ତ ଚାଲ ଚାଲ, ଜଲ୍ଦି ଚାଲ।
ପାଣି ଆମେ ପିଇବୁ, ସୁନୁ କାଶି କାଶି।
ଇଏ ଛୁଆ ଆଜି ପୁରା ପାଗଳ ହେଇଯାଇଛି, ପାଗଳ ପାଗଳ ହୋଇ ଯାବରେ ଆମେ ଇଏ ଆଜି ହେଇଯାଇଛି। ଯଦି କିଏ ବେଙ୍ଗ ଡେଇଁବା ଦେଖିନଥିବେ, ତାହେଲେ ଏଇଟା ଦେଖନ୍ତୁ। ଇଏ ହେଉଛନ୍ତି ପତଳା ବେଙ୍ଗ। ଲାଷ୍ଟକୁ ତାଙ୍କୁ ସେ ଯେଉଁ ତଳେ ଯେଉଁଟା ଲାଗିଛି ପୁରା ସ୍ପ୍ରିଙ୍ଗ ଟାଇପ୍ର, ସିଏ ବି ଫୋପାଡ଼ି ଦେଉଛି ପୁରା। ତ ବେଙ୍ଗ ଆମର ପୁରା ଡେଇଁ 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 ଚାଲିଛନ୍ତି। ଚାଲ, ଆଉ ଥରେ ଟ୍ରାଏ ମାରିବେ ବୋଧେ ଆଉ।
ଏଇ ଚଷମାଟା କିଣ, ଚଷମାଟା କୋଉଠୁ ଆଣିଲ?
ऐसा पिंक कलर का।
आप भी ऐसा पहन के थोड़ा बजाइए। थोड़ा पहन लीजिए। ହେଲା, ଏବେ ରିଟର୍ନ କରୁଛୁ ଆମେ। କେମିତି ଲାଗିଲା ଏକ୍ସପିରିଏନ୍ସ?
ଆରେ ମୋ ଚଷମାଟା କାଇଁ ର।
ଗାଡି ତଥାପି ଭିଡ ନା, ଆସିକି ଗୋଟେ ପାଖାପାଖି ହେଲାଣି ରାତି, କିନ୍ତୁ ଭିଡ ଦେଖ।
ଦେଖା ଦେଖା।
ବାह!
ମସ୍ତ ମଜା ଆସିଲା ବାଲିଯାତ୍ରା। ହେଇଗଲା, ହେଇଗଲା, ହେଇଗଲା।
ଆମେ କାଲି ରାତିରେ ପୁରା ଲେଟ୍ ନାଇଟ୍ ଆସିକି ଘରେ ପହଞ୍ଚିଲୁ, ତ ଟାଇମ୍ ହେଲାନି ଆଉ ସୁଟ୍ କରିବା ପାଇଁ। ବହୁତ ନିଦ ଥିଲା, ତ ଶୋଇପଡ଼ିଲି। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ସ ଭଲ ଲାଗୁଥିବ, ତାହେଲେ please, please, please like, share, comment କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାର ତ ଭୁଲରେ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ। ଚલો, ନେକ୍ସଟ ବ୍ଲଗ୍ ପାଇଁ ପୁଣି ଦେଖିବା। ଆଉ ଗୋଟେ ବଢ଼ିଆ ଅଫରୋଡ଼ିଂ ବ୍ଲଗ୍ ବି ଅଛି, ମୁଁ ପକେଇବି କାଲି ଅଫରୋଡ଼ିଂ ବ୍ଲଗ୍। ଚલો,